In fact, our policy is to remain equidistant from the BJP and the Congress.
7 ଦିନରେ ବଦଳିଗଲା ନବୀନଙ୍କ ଆଭିମୁଖ୍ୟ। ଗତ 8 ତାରିଖରେ ଏନ୍ଡିଟିଭିକୁ ଦେଇଥିବା ସାକ୍ଷାତକାରରେ ନବୀନ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା କଥା ଦୋହରାଇଥିଲେ। ଦଳ ନିଜ ନୀତିରେ କାୟମ ଥିବା ସ୍ପଷ୍ଟ କରିଥିଲେ ନବୀନ। ଏପରିକି ନିର୍ବାଚନ ପରେ ୟୁପିଏ କି ଏନ୍ଡିଏ କାହାରିକୁ ସମର୍ଥନ ନ କରିବାର ଦମ୍ଭୋକ୍ତି ବି କରିଥିଲେ। ହେଲେ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ନବୀନଙ୍କ ଭାଷା ବଦଳିଯାଇଛି। ଗତକାଲି ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ନବୀନ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇବା ସହିତ ଭିନ୍ନ କିଛି ଇଙ୍ଗିତ ବି ଦେଇଛନ୍ତି। ଯେଉଁ ଦଳ ଓଡ଼ିଶାକୁ ଲାଭ ଦେବ, ରାଜ୍ୟର ସ୍ୱାର୍ଥ ନେଇ ଭଲ ଡିଲ୍ କରିବ, ବିଜେଡି କେନ୍ଦ୍ରରେ ସେହି ଦଳକୁ ସମର୍ଥନ କରିବ ବୋଲି ନବୀନ କହିବା ପରେ ସୃଷ୍ଟି ହୋଇଛି ନୂଆ ରାଜନୈତିକ ସମୀକରଣ।
Whichever government supports the just demands of Odisha, we will support that coalition, whether it's UPA, NDA or anyone.
ଏବେ ପ୍ରଶ୍ନ, କ'ଣ ହୋଇପାରେ ନବୀନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ପଛର କାରଣ? ରାଜ୍ୟର ସ୍ୱାର୍ଥ ନା ରାଜନୈତିକ ବାଧ୍ୟବାଧକତା? ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ଦୃଶ୍ୟପଟକୁ ଦୃଷ୍ଟିରେ ରଖି ନବୀନ ଏଭଳି ମନ୍ତବ୍ୟ ଦେଇନାହାନ୍ତି ତ? କେନ୍ଦ୍ରରେ ଏନ୍ଡିଏ ଯଦି ସ୍ପଷ୍ଟ ବହୁମତରୁ ସାମାନ୍ୟ ପଛରେ ରୁହେ, ତେବେ ସମର୍ଥନ ଦେବେ କି ନବୀନ? ପୁରୁଣା ମେଣ୍ଟ ସହଯୋଗୀ ହିସାବରେ ଏନ୍ଡିଏ ପ୍ରତି ବିଜେଡିର ଆସକ୍ତି କିଛି ନୂଆ କଥା ବି ନୁହେଁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଉ କି ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍କୁ ସମର୍ଥନ, ବିଜେଡି ସବୁବେଳେ ମୋଦି ସରକାର ସପକ୍ଷରେ ଥିବାରୁ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେହି ଦୃଷ୍ଟିରୁ ଜାତୀୟ ରାଜନୀତିରେ ନିଜ ପତିଆରା ବଜାୟ ରଖିବାକୁ ଦଳ ଏନ୍ଡିଏ ସହିତ ଯାଇପାରେ। ଅନ୍ୟପକ୍ଷରେ ଯଦି କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ବିଜେପିକୁ ଚ୍ୟାଲେଞ୍ଜ ଦେବା ସ୍ଥିତିକୁ ଆସନ୍ତି, ତେବେ ନବୀନ ବାର ଭାଇ ଆଖଡ଼ାରେ ପଶିବେ ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ ରହିଛି କଂଗ୍ରେସ ଏବଂ ବିଜେପିର ପ୍ରତିକ୍ରିୟା।
ଯେ ବର୍ତ୍ତମାନ ସେ ତାଙ୍କ ନିଜ ଦଳର ବିଜୟ ନେଇ ସେ ସୁନିଶ୍ଚିତ ନୁହନ୍ତି। ସେଇଥିପାଇଁ ଏଇ କଥାଟି ଦୂରତ୍ୱକୁ ଭୁଲିଯାଇ କେତେ ପାଖକୁ କାହାର ହେବେ ସେଇ ଚେଷ୍ଟାରେ ଅଛନ୍ତି। ଯିଏ ସହାୟତା କରିବ, କିଏ ତାଙ୍କୁ ସହାୟତା କରିବ, ସିଏ ଜାଣିଲା ପରେ କରିବେ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜାଣି ସାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସୁଛି, ତ ନିଶ୍ଚିତ ରୂପେ ଏଥିରେ ଡରି ଯାଇଥିବା ହେତୁ ଆଶା ଇକ୍ୱି ଡିଷ୍ଟାନ୍ସ ବର୍ତ୍ତମାନ ଯାଇଛି। ସେ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ସହିତ ସଲା କୁସ୍ତି କରୁଛନ୍ତି।
ରାଜ୍ୟରେ ନିର୍ବାଚନୀ ହାୱା ସରଗରମ ଥିବାବେଳେ ନବୀନଙ୍କ ନୂଆ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଉ କେଉଁ ଦୃଷ୍ଟିରୁ ନବୀନ ନିଜ ମତ ବଦଳାଇଲେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। Bureau report, OTV.